ନାଁଟା ଆପଣ?
ମୁଁ ପ୍ରମିଳା ବଳ, ଅବଜୁଣା ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପଞ୍ଚାୟତ ପରିସରରେ ଗୋଟେ ସର୍ବଦଳୀୟ ବୈଠକ ଡକା ହେଇଥିଲା। ଏଠାରେ କରୋନା ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ହେଇଥିଲା ଏବଂ ଆମେ ସମସ୍ତେ କିଭଳି ଭାବରେ କରୋନାକୁ ଆମ ପଞ୍ଚାୟତରେ ପଶିବାକୁ ଦେବୁ ନାହିଁ ଏବଂ ପଞ୍ଚାୟତକୁ କରୋନା ମୁକ୍ତ କରିବୁ, ସେଥିପାଇଁ ଶପଥ ପାଠ କରାଯାଇଥିଲା। ଏବଂ ପ୍ରତ୍ୟେକ ଗାଁର ପ୍ରତି ରାସ୍ତାକୁ ସିଲ୍ କରିବା ପାଇଁ ଆମେ ଏଠି କଥା ହେଇଥିଲୁ ଏବଂ ବାହାରୁ ଆସିବା ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା ଏବଂ ସେମାନଙ୍କର ପଞ୍ଜୀକରଣ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯେଉଁମାନେ ମାର୍ଚ୍ଚ 3 ତାରିଖ ଲକଡାଉନ୍ ଖୋଲିଲା ପରେ ବାହାରୁ ଆସିବା ପାଇଁ ଘରକୁ ଆଗ୍ରହ କରୁଛନ୍ତି, କାରଣ ସେମାନେ ସେଠାରେ ଅପ୍ରୀତିକର ପରିସ୍ଥିତିରେ ରହିଛନ୍ତି ଏବଂ ସେମାନେ ବହୁ ଅସୁବିଧାରେ ରହୁଛନ୍ତି। ସେମାନଙ୍କ ଖାଇବା ପିଇବା ସେଠିକାର ସରକାର ସବୁ ବୁଝୁନାହାନ୍ତି। ତେଣୁ ସେମାନେ ବ୍ୟସ୍ତ ହେଉଛନ୍ତି କିଭଳି ଭାବରେ ଗାଁକୁ ଆସିବେ। କିନ୍ତୁ ଗାଁକୁ ଆସିଲେ ଆମେ ତାଙ୍କୁ ଗାଁ ଭିତରେ ପଶିବାକୁ ଦେବୁ ନାହିଁ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ତାଙ୍କୁ ଉପଯୁକ୍ତ ଯତ୍ନ ନେବୁ, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରିବୁ। ସେଥିପାଇଁ ମଧ୍ୟ ଆମେ ଏଠି ଆଲୋଚନା କରିଥିଲୁ ଏବଂ ଯେଉଁମାନେ କଲିକତାରୁ ଫେରିଛନ୍ତି, ସେମାନଙ୍କୁ ମଧ୍ୟ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ତାଙ୍କର ଯତ୍ନ ନେବୁ ବୋଲି ଏଠାରେ ଆଲୋଚନା କରାହେଇଥିଲା। ଏବଂ ଆମେ ଆମ ପଞ୍ଚାୟତକୁ କିଭଳି ଭାବରେ କରୋନା ମୁକ୍ତ ରଖିବା, ଘରୁ ବାହାରକୁ ବାହାରିବା ନାହିଁ, ସମସ୍ତେ ମାସ୍କ ବ୍ୟବହାର କରିବା, ଏହି ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ଆମ ପଞ୍ଚାୟତରେ ପଶିବାକୁ ଦିଅନ୍ତୁ ନାହିଁ। ସମସ୍ତଙ୍କୁ ସହଯୋଗ ଲୋଡ଼ା କରୁଛି। ଧନ୍ୟବାଦ।
ଘର ସୋମନାଥପୁର, ଅବଜୁଣା ଗ୍ରାମ ପଞ୍ଚାୟତ। ଆଜି ଅବଜୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଆହ୍ୱାନ କ୍ରମେ ଆଜି ଆମେ ପଞ୍ଚାୟତ ଅଫିସରେ ପ୍ରତ୍ୟେକ ୱାର୍ଡ଼ରୁ ଆସି ଉଭୟ ଦଳରୁ ସହଯୋଗ, ସମସ୍ତଙ୍କ ସହଯୋଗରେ ଏଠି ମିଟିଂ ଗୋଟେ କରାଯାଇଥିଲା। ଉକ୍ତ ମିଟିଂରେ ସିଦ୍ଧାନ୍ତ କରାଗଲା ଯେ ପ୍ରତ୍ୟେକ ୱାର୍ଡ଼ରେ ଦୁଇ ଦୁଇ ଜଣ କର୍ମୀ ବଛା ହେଇଛନ୍ତି। ସେମାନେ ଏଇ କେମିତି ବାହାରୁ ଯେଉଁମାନେ ଆସିବେ, ଯେଉଁମାନେ ବାହାରୁଛନ୍ତି ଆସିବା ପାଇଁ ସରକାରଙ୍କ ନିୟମ ପାଳନ କରି ସେମାନଙ୍କୁ ରେଜିଷ୍ଟ୍ରେସନ କରି ଇଏ ପଞ୍ଚାୟତକୁ ଅଣାଯିବ। ପଞ୍ଚାୟତକୁ ଆସିଲା ପରେ ସେମାନେ ପଞ୍ଚାୟତରେ ରହି ପଞ୍ଚାୟତ ତରଫରୁ ଯେଉଁ ସବୁ ବ୍ୟବସ୍ଥା, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାହେଇଛି, ସେ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। ଆଉ ସେମାନେ କୁ ଭଲ ଭାବରେ ଚିକିତ୍ସା କରାଯିବ, ସେମାନେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯିବ। ସମସ୍ତଙ୍କୁ ସହଯୋଗ, ସମସ୍ତେ ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ମୋର ସମସ୍ତଙ୍କୁ ନିବେଦନ, ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ, ଆଜିଠାରୁ ସମସ୍ତେ ଯେମିତି ଯେଉଁ ପ୍ରକାର ଆସ୍ତେ ଆସ୍ତେ ବଢ଼ି ଚାଲିଛି, କରୋନା ବ୍ୟାପି ଚାଲିଛି, ତାକୁ ଭଲ ଭାବରେ ମୁକାବିଲା କରିବା ପାଇଁ ହେଲେ ଆମକୁ ଭଲ ଭାବରେ ସଚେତନ ହେବାକୁ ପଡ଼ିବ। ସଚେତନ ପାଇଁ ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ବୋଲି ସମସ୍ତଙ୍କୁ ପ୍ରବର୍ତ୍ତାଇବା। ନିହାତି ଯେଉଁମାନଙ୍କର ଦରକାର ପଡ଼ିବ, ସେମାନେ ଯାଇ ପରାମର୍ଶ ସରପଞ୍ଚକୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ପ୍ରକୃତ ସେମାନେ ଜଣେଇକି ଆମ୍ଭମାନଙ୍କୁ ଜଣେଇ, ଯେଉଁ ଆମର ବି କମିଟି ଗୋଟେ କରାଯାଇଛି, ତଦାରଖ କମିଟି, ସେମାନଙ୍କୁ ଜଣେଇକି ବାହାରକୁ ଯାଇକି ଯାଆନ୍ତୁ। ଅଯଥା କୌଣସି ବଜାରରେ ଗହଳି ନକରି ଯେ ନିଜର ଦରକାର ମୁତାବକ ଯାଆନ୍ତୁ। ସବୁ ସମୟ ଘରେ ରୁହନ୍ତୁ ଆଉ ସମଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ଯେପରି ଭବିଷ୍ୟତରେ ଏ କରୋନା ପ୍ରତିହତ ହେବ, ସେଥିପାଇଁ ଆମେ ବଦ୍ଧପରିକର ହେବା ଦରକାର ଆଜିଠାରୁ। ଯେମିତି ଭବିଷ୍ୟତରେ ଆମ ପଞ୍ଚାୟତ କେମିତି କରୋନା ରୋଗୀ ଯେମିତି ପଶି ନପାରନ୍ତି, କରୋନା ରୋଗ ଯେମିତି ପଶି ନପାରନ୍ତି, ଏ ପାଇଁ ସମସ୍ତେ ସଜାଗ ହେଲେ ଆମେ ଆମ ପଞ୍ଚାୟତ ସୁସ୍ଥ ରହିବ, ଦେଶ ରାଜ୍ୟ ସୁସ୍ଥ ରହିବ, ଦେଶ ବି ସୁସ୍ଥ ରହିବ।